24 ଘଣ୍ଟାରେ ବାଲିଗୁଡ଼ାରେ 135 ମିମି ବର୍ଷା ରେକର୍ଡ। ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଗତ ଶୁକ୍ରବାରଠାରୁ ପଶ୍ଚିମାଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ରିପୋର୍ଟ ଅନୁସାରେ ବିଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ ସର୍ବାଧିକ 135 ମିମି ବର୍ଷା ରେକର୍ଡ ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ବରଗଡ଼ ଜିଲ୍ଲା ଅତାବିରାରେ ଦ୍ୱିତୀୟ ସର୍ବାଧିକ 124.4 ମିମି ବର୍ଷା ହୋଇଛି। ଫସଲ ବୀମା ଯୋଜନାରେ କୃଷକମାନଙ୍କ ପାଇଁ ପଞ୍ଜୀକରଣ ତାରିଖ 5 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି। ଫସଲ ବୀମା ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ନାମ ବୀମା ପୋର୍ଟାଲର ପଞ୍ଜୀକରଣ କରିବାର ସମୟସୀମା ବୃଦ୍ଧି। ଆସନ୍ତା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଚାଷୀ। ଏନେଇ କୃଷି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିବା କୃଷି ମନ୍ତ୍ରାଳୟ ପୂର୍ବରୁ ଜୁଲାଇ 31 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ଏ ବର୍ଷ ମୌସୁମୀ ବିଳମ୍ବ ହୋଇଥିବାରୁ ଓ ବୀମା ପୋର୍ଟାଲରେ ବିଭିନ୍ନ କାରଣରୁ ପଞ୍ଜୀକରଣ ବିଳମ୍ବିତ ହୋଇଥିବାରୁ ସମୟସୀମା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ସମ୍ବଲପୁର ରେଳ ମଣ୍ଡଳ ଅନ୍ତର୍ଗତ ପ୍ରକଳ୍ପ ସମୀକ୍ଷା। ପୂର୍ବତଟ ରେଳପଥ ମହାପ୍ରବନ୍ଧକ ଶ୍ରୀ ମନୋଜ ଶର୍ମା ଆଜି ସମ୍ବଲପୁର ଗସ୍ତରେ ଯାଇ ସମ୍ବଲପୁର ରେଳ ମଣ୍ଡଳର ମଣ୍ଡଳ ରେଳବାଇ ପ୍ରବନ୍ଧକ ଓ ଅନ୍ୟ ଅଧିକାରୀମାନଙ୍କ ସହିତ ଚାଲୁ ରହିଥିବା ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ଶ୍ରୀ ଶର୍ମା ସରଲା ଷ୍ଟେସନରେ ମାଲବାହୀ ଟ୍ରେନ୍ ୱାଗନଗୁଡ଼ିକ ରୁଟିନ୍ ଓଭର ହାଉଲିଂ ସୁବିଧା ସହିତ ମାଲବାହୀ ଟ୍ରେନ୍ ରକ୍ଷଣାବେକ୍ଷଣ ସୁବିଧା ନିରୀକ୍ଷଣ କରିଥିବା ବେଳେ ହୀରାକୁଦ ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ନିରୀକ୍ଷଣ କରିଥିଲେ। ଶିମିଳିଖୋଲଠାରେ ଦ୍ୱିତୀୟ ବନ ମହୋତ୍ସବ ଅନୁଷ୍ଠିତ। ଝାରବନ୍ଧ, ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ ଅନ୍ତର୍ଗତ ଶିମିଳିଖୋଲଠାରେ ଶିମିଳିଖୋଲ ଯୁବ ସଂଘ ଓ ନେହେରୁ ଯୁବ କେନ୍ଦ୍ର ସଂଗଠନ ବରଗଡ଼ ତରଫରୁ ଐତିହାସିକ ପର୍ଯ୍ୟଟନସ୍ଥଳୀ ଶିମିଳିଖୋଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ବେହେରା, ବନପାଳ ଗିରିରାଜ କୁମ୍ଭାର, ଏସ୍ଆଇ ଶବର, ଏସ୍ଆଇ ଶଶିକାନ୍ତ ବାରିକ ପ୍ରମୁଖ ଉପସ୍ଥିତ ରହି ଚାରା ବଣ୍ଟନ କରିଥିଲେ। ମୁଖ୍ୟତଃ ପଟୁଲା, ଅଁଳା, ଜାମୁକୋଳି, ଆମ୍ବ, ବଉଳ, ପିପଲ ପରି 200 ଚାରା ରୋପଣ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ବିନୋଦ ବିହାରୀ ନାଗ, ନବୀନ ପ୍ରଧାନ, ଦେବଦତ୍ତ ବେହେରା, ପରମାନନ୍ଦ ବେହେରା ମୁଖ୍ୟ ଯୋଗ ଦେଇଥିଲେ ଏବଂ ରମେଶ ଚନ୍ଦ୍ର ରାଜପୁତ, ବରୁଣ ପାଣ୍ଡେ, ତରୁଣ ପଟେଲ, ତ୍ରିଲୋଚନ ପାଣ୍ଡେ, ତାରାଚନ୍ଦ୍ର ବରିହା, କିଶୋର ଡନସନା, ନାରାୟଣ ପଟେଲ, ଦେବାନନ୍ଦ ବରିହା, ହୃଷିକେଶ ଭୋଇ, କୁମୁଦ ପ୍ରଧାନ, ଅନିଲ ପାଣ୍ଡେ, କପିଲେନ୍ଦ୍ର ଦଳ, ବିଜୟ ବାଗ, ଦିନେଶ ବରିହା, ଆଶିଷ ବନଛୋର, ରାଜେନ୍ଦ୍ର ପଟେଲ, ଲେନିଶ ଚନ୍ଦ୍ର ସାହୁ, ଖଗେଶ୍ୱର ବିଶ୍ୱାଳ, କୁଲମଣି ନିଆଲ, ରିଙ୍କୁ ପ୍ରଧାନ, ପ୍ରଶାନ୍ତ ପଟେଲ, ଗୁଣନିଧି ପାଣ୍ଡେ, ଅରୁଣ ବରିହା ସମେତ ସ୍ୱେଚ୍ଛାସେବୀ ଦୁର୍ଯ୍ୟୋଧନ ପାଣ୍ଡେ ଉପସ୍ଥିତ ରହି ବୃକ୍ଷରୋପଣରେ ସାହାଯ୍ୟ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରୁ ବଂଶୀଧର ନାୟକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।